ଡାବୁଗାଁ ବିଧାୟକକୁ ଶିକ୍ଷକଙ୍କ ଝଟକା। ବିଧାୟକଙ୍କୁ ଦେଇଛନ୍ତି ଶିକ୍ଷକ ଚେତାବନୀ। ନବରଙ୍ଗପୁର ଟିଆରଡବ୍ଲ୍ୟୁ ଶିକ୍ଷକ ଶିକ୍ଷୟିତ୍ରୀ ସଂଘ ତରଫରୁ ଦିଆଯାଇଛି ଡାବୁଗାଁ ବିଧାୟକକୁ ଚେତାବନୀ। ଆଶ୍ରମ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଦୁର୍ବ୍ୟବହାର ଦେବା ସହ ସ୍କୁଲ ମଧ୍ୟରେ ଧସେଇ ପଶିବା ମହଙ୍ଗା ପଡ଼ିଛି ବିଧାୟକଙ୍କୁ। ବିଧାୟକଙ୍କ ଅଭିଯୋଗକୁ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିଡବ୍ଲ୍ୟୁଓ ନିଲମ୍ବନ କରିଥିଲେ 3 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ। ବର୍ତ୍ତମାନ ଟିଆରଡବ୍ଲ୍ୟୁ ଶିକ୍ଷକମାନେ ଜିଦ୍ ଧରି ବସିଛନ୍ତି, ନିଲମ୍ବନ ଶିକ୍ଷକଙ୍କୁ ପ୍ରତ୍ୟାହାର କର, ନଚେତ୍ ଆମେ ମେସ୍ ବନ୍ଦ କରିବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ପ୍ରଶାସନକୁ। କିଛି ଦିନ ହେବ ଡାବୁଗାଁ ବିଧାୟକ ନିଜକୁ ହାଇଲାଇଟ୍ କରିବା ପାଇଁ ନିଜ ମୋବାଇଲରେ ନିଜ ଫଟୋ ଭିଡିଓ ଉତ୍ତୋଳନ କରି କେତେ କେତେଜଣ ଗଣମାଧ୍ୟମ ଏବଂ ଫେସବୁକ୍, ୟୁଟ୍ୟୁବରେ ପ୍ରଚାର ପ୍ରସାର କରିଛନ୍ତି ବୋଲି ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ତଳେ ଡାବୁଗାଁ ବିଧାୟକ ଧନସୁଲି ମନିଗାଁ ଟିଆରଡବ୍ଲ୍ୟୁ ସ୍କୁଲ ପରିଦର୍ଶନରେ ଯାଇ ଛାତ୍ରଛାତ୍ରୀମାନଙ୍କୁ ଖାଇବା ପିଇବା ତଦାରଖ କରିଥିଲେ। ଖାଇବା ପିଇବାରେ ଅବ୍ୟବସ୍ଥା ଦେଖି ଶିକ୍ଷକଙ୍କ ସହ ଯୁକ୍ତି କରିବା ସହ ଜିଲ୍ଲା ପରିଷଦ ବୈଠକରେ ଉପସ୍ଥାପନା କରିଥିଲେ ଏବଂ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିବା ପାଇଁ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ନିକଟରେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଡିଡବ୍ଲ୍ୟୁଓ 3 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଥିଲେ। ବର୍ତ୍ତମାନ ଡାବୁଗାଁ ବିଧାୟକଙ୍କ ଏପରି କାର୍ଯ୍ୟକଳାପକୁ ନାପସନ୍ଦ କରିଛନ୍ତି ଶିକ୍ଷକ ସଂଘ। ଏ ସମ୍ପର୍କରେ ଆମେ ଡାବୁଗାଁ ବିଧାୟକକୁ ପଚାରିବାରୁ ସେ କହିଛନ୍ତି ଯେ ଭଲ କାମ କରିବ ସେ ପୁରସ୍କାର ପାଇବ, ଆଉ ଯିଏ ଖରାପ କାମ କରିବ ସେ ତିରସ୍କାର ହେବ ଏବଂ ଶିକ୍ଷକମାନେ ନିଜ ଉପରେ ଲଗାଇଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାବୁଗାଁ ବିଧାୟକ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏଥିମଧ୍ୟରେ କିଏ ଠିକ୍ ଆଉ କିଏ ଭୁଲ।
ଦେଖନ୍ତୁ, ଆମର ସମ୍ପ୍ରତି ସ୍କୁଲରେ ଯେତେବେଳେ ଆମେ ପରିଦର୍ଶନ କରିଥିଲୁ, ସେ ସମୟରେ ପିଲାମାନଙ୍କୁ ଖାଇବାରେ କମ୍ ଦିଆଯାଇଥିଲା ଏବଂ 24 ଜଣ ପିଲାକୁ ଖାଇବାର ନିୟମ ରହିଥିଲା, ଯଦ୍ୱାରା କି ପିଲାମାନେ ଭୋକରେ ଥିଲେ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଏବଂ ଅନ୍ୟାନ୍ୟ ତାଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ତାଙ୍କୁ ଅବଗତ କରାଇଥିଲୁ, ଯଦ୍ୱାରା ସେମାନଙ୍କର ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ, ଯଦ୍ୱାରା କି ସମସ୍ତେ, ଆମର ସମସ୍ତଙ୍କ ଦାୟିତ୍ୱ ଅଛି, ଶିକ୍ଷକମାନଙ୍କର, ସମାଜସେବୀମାନଙ୍କର ଏବଂ ଅଫିସରମାନଙ୍କର, ସମସ୍ତେ କେମିତି ସରକାର ଯୋଜନାକୁ ସୁଚାରୁ ରୂପେ ତୁଲାଇବା ସାଙ୍ଗେ ସାଙ୍ଗେ ଆମ କର୍ତ୍ତବ୍ୟ ଆମେ ନିଜେ କରିବା ଏବଂ ସମାଜରେ ଗୋଟେ ଉଦାହରଣ ସୃଷ୍ଟି ହେବା ଯେ ଆମେ ସମସ୍ତେ ପିଲାମାନଙ୍କୁ ଏବଂ ତାଙ୍କର ଶିକ୍ଷା ପାଇଁ ହେଉ, ଖାଇବା ପାଇଁ ହେଉ, ଯାହା ସରକାରଙ୍କ ସୁବିଧା ଅଛି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବାର ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ମୁଁ ଆଶା କରିବି ସମସ୍ତ ଶିକ୍ଷକ ବନ୍ଧୁମାନେ ସେମାନଙ୍କ ନିଜର କାର୍ଯ୍ୟରେ ଠିକ୍ କାର୍ଯ୍ୟ କରନ୍ତୁ ଏବଂ ସଠିକ୍ ଭାବରେ କାର୍ଯ୍ୟ କରନ୍ତୁ, ଯଦ୍ୱାରା କି ସମାଜର ମଙ୍ଗଳ ହେବ। ଏବଂ ଆମ ସରକାର ମୋ ସରକାର ନାଁରେ ଯେଉଁ ଯୋଜନା କରିଛନ୍ତି, ଯେଉଁ ଶିକ୍ଷକ କିମ୍ବା ଯେଉଁ ବ୍ୟକ୍ତି ବିଶେଷମାନେ ଯେଉଁ ଡିପାର୍ଟମେଣ୍ଟ ଯେଉଁମାନେ ଭୁଲ କରିବେ ତାଙ୍କୁ ଦୃଢ଼ ପଦକ୍ଷେପ ନିଆଯିବ, ଯେଉଁମାନେ ଭଲ କାର୍ଯ୍ୟ କରିବେ ସେମାନଙ୍କୁ ବି ପୁରସ୍କାର ଦେବା ପାଇଁ ଯୋଜନା ଅଛି। ତେଣୁ ଯେଉଁମାନେ ଭଲ କାର୍ଯ୍ୟ କଲେ ସମାଜର ମଙ୍ଗଳ ହେବ। ମୁଁ ଆଶା କରିବି ସମସ୍ତେ ଭଲ କାର୍ଯ୍ୟରେ ସହଯୋଗ କରିବେ ଏବଂ ଭଲ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଗୋଟେ ଉଦାହରଣ ସୃଷ୍ଟି ହେବେ ସେମାନେ, ଆଜିର ଦୁନିଆରେ ଉଦାହରଣ ସୃଷ୍ଟି ହେବା ପାଇଁ ତାଙ୍କୁ ସୁଯୋଗ ଅଛି। ପିଲାମାନଙ୍କୁ ଖାଇବାକୁ ନ ଦେବାଟା ବହୁତ ଭୁଲ ଆଉ ଅପରାଧ ବୋଲି ମୁଁ ଭାବୁ। ନ ଦେଇଥିଲେ କେତେ କଷ୍ଟ ହେଇଥାନ୍ତା, ସେଇଟା ଅନୁଭବ ଚିନ୍ତା କରିବା କଥା। ତେଣୁ ମୁଁ ଆଶା କରୁଛି ସମସ୍ତ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ସେ ସମ୍ପୃକ୍ତ ଅଛନ୍ତି, କାର୍ଯ୍ୟ ତୁଲାଉଛନ୍ତି, ସେମାନେ ଭଲରେ ତୁଲାଇବା ଦରକାର ଅଛି।
ମାନ୍ୟବର ବିଧାୟକ ଅଚାନକ ଭାବେ ଆମର ଗେଟ୍ ଉପରେ ଦସ୍ତଖତ ନ କରି ହଠାତ୍ ପଶି ଆସିଥିଲେ, ଷ୍ଟୋର ଘର ଦେଖିଥିଲେ ଏବଂ ଖାଇବା ପାଖକୁ ଯାଇ ଆମର କୁକ୍ମାନଙ୍କ ଠାରୁ ବାଢ଼ିବା ଚଟୁ ଛଡ଼େଇ ଆଣି ନିଜେ ଭାତ ଡାଲମା ପରସିଥିଲେ। ପିଲାମାନଙ୍କୁ ଯେତିକି ଖାଇବାକୁ ଦିଆଯିବା କଥା ତାର ପ୍ରାୟ 3 ଗୁଣ ଦେଇଥିଲେ। ଏଭଳିକି ଥାଳିରେ ଓଭରଫ୍ଲୋ କରି ଭାତ ଡାଲମା ସବୁ ବହିଯାଉଥିଲା। କିଛି ସମୟ ପରେ ମୁଁ କହିଲି, ସାର୍, ଛୋଟ ଛୋଟ ପିଲା କ'ଣ ଏତେ ଭାତ ଖାଇପାରିବେ? ଏ ଚୁପ୍, କିଏ ବେ ତୁ ବେଶୀ କଥାବାର୍ତ୍ତା କରୁଛୁ? ତୋ ପିଲାଙ୍କୁ କେମିତି ଖାଦ୍ୟ ଖାଇବାକୁ ଦିଅ? ଦରମା କେତେ ତୋର? ମୁଁ କହିଲି। ତାପରେ କହିଲେ, ତୁମେ ଏ ପିଲାମାନଙ୍କର ପଇସା, ଦରମା ପଇସା ନେଇକିରି ତୁମେ ତୁମ ଝିଅମାନଙ୍କୁ ସବୁ ଇଂଲିଶ ମିଡ଼ିୟମରେ, ପୁଅମାନଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛ କି? ଏଗୁଡ଼ା କ'ଣ ସବୁ ଠିକ୍ କରୁଛ? ଏମିତି ବହୁତ କଥା କହିଥିଲେ। ପିଲାମାନେ ଭାତ ନେଇକି ଫିଙ୍ଗିଥିଲେ। ସେଦିନ ଥିଲେ ଆମ ହଷ୍ଟେଲର ପିଲାଙ୍କ ଛାତ୍ରଛାତ୍ରୀଙ୍କ ସଂଖ୍ୟା 42। ଆମେ ଦେଇଥିଲୁ 11 କିଲୋ ଚାଉଳ, ପ୍ରାୟ 2 କିଲୋ ଡାଲି ଏବଂ 5 କିଲୋ ପରିବା। ଭଲ ଭାବରେ ଭାତ ହେଇଥିଲା ଏବଂ ଡାଲମା ମଧ୍ୟ ହେଇଥିଲା।
ଖାଦ୍ୟର ଆଧିକ୍ୟ ଯୋଗୁଁ ପିଲାମାନେ ନେଇକି ଫୋପଡ଼ା ଚଚଡ଼ା କଲେ ଭାତ ଏବଂ ଡାଲମା। ତାହାକୁ ଆମର ଡବ୍ଲ୍ୟୁ ଫଟୋ ଉଠାଇ ନେଇଛନ୍ତି। ଯଦି ଭାତ ଠିକ୍ ପରିମାଣରେ ଠିକ୍ ପିଲାଙ୍କୁ ଦିଆଯାଇଥାନ୍ତା, ତଥାପି ଭାତ ଡାଲମା ଆହୁରି ବଳିଥାନ୍ତା। କିନ୍ତୁ ଆମକୁ ଗୋଟେ ହଇରାଣ ହରକତ କରିବା ପାଇଁ, ଖାଲରେ ପକାଇ ଉବୁଟୁବୁ କରିବା ପାଇଁ ତାଙ୍କର ଥିଲା ସେଦିନର ଉଦ୍ଦେଶ୍ୟ।
ମୁଁ 18 ତାରିଖ ଦିନ ଛୁଟିରେ ଥିଲି। ମୋର ଭାଇ ଏକ୍ସପାୟାର୍ଡ଼ କରିଥିଲେ ବୋଲିକିରି ମୁଁ ଛୁଟିରେ ଯାଇଥିଲି। ଅଫିସ୍ ଡ୍ୟୁଟିରେ ଆସିଥିଲି, କିନ୍ତୁ ହଠାତ୍ ଖବର ଶୁଣିକିରି ମୁଁ ଚାଲିଗଲି ମୋର ଭାଇର ଇଏ ମୃତ୍ୟୁ ଖବର ପାଇ। ହେଲେ ମୁଁ ଆସିଲା ବେଳକୁ 19 ତାରିଖରେ ମୁଁ ସସ୍ପେଣ୍ଡ ଅର୍ଡ଼ର ପାଇଛି। ହେଲେ ଆମେ ଏତେ ମୋର ବହୁତ ବର୍ଷ, 40 ଏବଭ ଚାକିରି ସମୟ ଗତି କଲାଣି, ଏମିତି ପରିସ୍ଥିତିରେ ମୁଁ କେବେ ପଡ଼ିନାହିଁ। ଆମେ ଯେତେବେଳେ ସ୍କୁଲରେ ରହୁଛୁ, ପିଲାମାନଙ୍କୁ ଆମ ନିଜର ଛୁଆ ଭଳିଆ ଆମେ ସବୁବେଳେ ମାନେ ଦିନକୁ 24 ଘଣ୍ଟା କାଳ ଅଛି, କିନ୍ତୁ 4 ଘଣ୍ଟା ଆମର ରେଷ୍ଟରେ ଅନ୍ୟାନ୍ୟ କାମରେ କଟାଉଛୁ, ଆଉ 20 ଘଣ୍ଟା କେବଳ ଆମ ପିଲାମାନଙ୍କ ସାଙ୍ଗରେ ହିଁ ରହୁଛୁ। କେତେବେଳେ ଜଣାତରେ ଅଜାଣତରେ ଭୁଲ ବି ହେଇପାରେ, କିନ୍ତୁ ଏଇ ସାମାନ୍ୟ ଭୁଲ ପାଇଁ ଏତେ ବଡ଼ ଦଣ୍ଡ ଦେଇଛନ୍ତି। ସେଥିପାଇଁ ମୁଁ ଆଜି ମାନସିକ ଭାବେ ବହୁତ ଯନ୍ତ୍ରଣା ଭୋଗୁଛି। ତେଣୁକରି ମୁଁ ଅନୁରୋଧ କରୁଛି, ଏଇ ଯନ୍ତ୍ରଣାକୁ ଯେପରି ଅତି ଶୀଘ୍ର ସଲ୍ଭ ହେବ, ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ମୋର ଉଚ୍ଚ ପଦାଧିକାରୀମାନଙ୍କୁ। ଧନ୍ୟବାଦ।
ଗଲା ତାପରେ ସେ ଶିକ୍ଷକ ଅନୁଷ୍ଠାନ ଭିତରକୁ ପଶିବା ପରେ ପରେ ଛାତ୍ରମାନଙ୍କ ସମ୍ମୁଖରେ ସେ ପଚାରୁଛନ୍ତି, ତୁମ ଚୋର ଶିକ୍ଷକ ଗୁଡ଼ାକ, ମାଷ୍ଟର ଗୁଡ଼ାକ ଗଲେ କୁଆଡ଼େ? ଏଭଳି ଭାବରେ ଯଦି ପଚାରିବେ, ପିଲାଙ୍କ ସାମ୍ନାରେ ଯଦି ଆମକୁ ଏତେ ନ୍ୟୁନ ସ୍ତରକୁ ନେବେ, ତାହେଲେ ଆମର ମାନସିକ ଅବସ୍ଥା କ'ଣ ହେବ? ଆମେ ପାଠ ପଢ଼ାଇବାକୁ ଆଗ୍ରହ କେମିତି ପାଇବୁ? ଆମର ଦୁଃଖ ଲାଗୁଛି। ସିଏ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଉଚ୍ଚଶିକ୍ଷିତ, ଆଉ ସିଏ ପୁଣି ST SC ସମ୍ପ୍ରଦାୟର ଲୋକ ହେଇକି ମଧ୍ୟ ସେ ନିଜେ ଜାଣିଛନ୍ତି, ଗୋଟେ ଗୁରୁ ପାଖରେ ପାଠ ପଢ଼ିଛନ୍ତି, ଶିଷ୍ଟାଚାର କ'ଣ, ଗୁରୁକୁ ସମ୍ମାନ କିଭଳି ଭାବେ ଦିଆଯାଏ ସେ ଜିନିଷ ମଧ୍ୟ ସେ ଜାଣିଛନ୍ତି। କିନ୍ତୁ ସେ ଜାଣିଶୁଣି ଆମମାନଙ୍କୁ ଏଇଭଳି ବ୍ୟବହାର କରିବା ଆମ ପାଇଁ ବହୁତ କଷ୍ଟ ଦେଇଛି। ଆଉ ଏଇଥିପାଇଁ ଆମେ ଚାହୁଁଛୁ ଆମର 3 ଜଣ ଶିକ୍ଷକଙ୍କୁ ନିଲମ୍ବନ ପ୍ରତ୍ୟାହାର କରିବା ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ବିଧାୟକ ମହୋଦୟ ଆମମାନଙ୍କର ଶିକ୍ଷକ ସମାଜ ପାଖରେ ସେ ତାଙ୍କର ଯେଉଁ ଦୁର୍ବ୍ୟବହାର ପାଇଁ କ୍ଷମା ପ୍ରାର୍ଥନା କଲେ, ଆମେ ସମସ୍ତ ଶିକ୍ଷକ ସମାଜ ତାଙ୍କ ପାଖରେ ଖୁସି ହେବୁ ଏବଂ କୃତଜ୍ଞ ରହିବୁ। ଦାବି ପୂରଣ ଯଦି ନ ହୁଏ, ତାହେଲେ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ ଯେ ଆସନ୍ତା ନଭେମ୍ବର 1 ତାରିଖ ସୁଦ୍ଧା ଆମେମାନେ 1 ତାରିଖରେ ହିଁ ଛାଡ଼ିବୁ। ମେସ୍ ପରିଚାଳନା ଦାୟିତ୍ୱରୁ ସମସ୍ତେ ମୁକ୍ତ ରହିବା ପାଇଁ ଆମେ ସମସ୍ତେ ସମଗ୍ର ଜିଲ୍ଲାର ST SC ଡିପାର୍ଟମେଣ୍ଟର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ନିଷ୍ପତ୍ତି ନେଇଛୁ। ଆଉ ଲିଖିତ ଆକାରରେ ଦେବା ପାଇଁ ମଧ୍ୟ ବର୍ତ୍ତମାନ ସବୁ ପ୍ରସ୍ତୁତିକରଣ ସରିଯାଇଛି। 1 ତାରିଖରୁ ଆମେ ହଷ୍ଟେଲ ବର୍ଜନ କରିବୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.